ରାତି ପାହିଲେ ଶିବରାତ୍ର। ଏଥିପାଇଁ ଚଳଚଞ୍ଚଳ ଶୈବପୀଠ। କିଏ ବାବାଙ୍କ ଲିଙ୍ଗ ଉପରେ ପାଣି ଢାଳି ଦେଉଛି ତ ଆଉ କିଏ କ୍ଷୀର ଢାଳି ଅଭିଷେକ କରୁଛି। ସେହିପରି ଫୁଲ ଗୁନ୍ଥିବାରେ ବ୍ୟସ୍ତ ଅଛନ୍ତି ଆଉ କିଏ। ଟିଟିଲାଗଡ ସ୍ଥିତ ଲଣ୍ଡାକୁମୁଡ଼ା ପାହାଡ଼ର ଗୁମ୍ଫା ଭିତରେ ପୂଜା ପାଉଥିବା ବାବା ଧବଳେଶ୍ଵରଙ୍କ ଠାରେ 7 ଦିନ ଧରି ହେବାକୁ ଥିବା ମହାଶିବରାତ୍ରି ପାଇଁ ଲାଗି ପଡ଼ିଛନ୍ତି ସେବାୟତ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଗୋଟେ ଗୁମ୍ଫାରେ ଆମର ଶିବ ଭଗବାନ ପୂଜା ପାଉଛନ୍। ହଜାର ହଜାର ବର୍ଷ ତଳରୁ ଭଗବାନ ଇନ ପୂଜା ପାଇ ଆସୁଛନ୍। ରାଜା ମହାରାଜ, ଋଷି ମୁନି ଋଷି ମାନେ ଇନ ପୂଜା କରି ଆସୁଥିଲେ। ଧୀରେ ଧୀରେ ଏ ଜାଗାକେ ସୁନ୍ଦର କରାଯାଇକିନା ଲୋକମାନଙ୍କୁ ଯେନ୍ତା ପୂଜା ପାଇବେ ସେଇ ହିସାବରେ ସେଟାକେ ବନା ହେଇକିନା ଏବେ ମନ୍ଦିର ଆଉ ଡେଭଲପ୍ ହେଇକିନା ଇନ ଭଗବାନ ପୂଜା ପାଉଛନ୍। ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଶିବରାତ୍ରି ପାଳନ ହେବା ଆଉ ଲକ୍ଷାଧିକ ଲୋକଙ୍କର ସମାଗମ ହେବା।
ପ୍ରତିବର୍ଷ ଭଳି ଏ ବର୍ଷ ବି ମହାଶିବରାତ୍ରି ମେଳା ହେଉଛି। ଆସନ୍ତା 25 ତାରିଖରୁ 3 ତାରିଖ ତକ ମହାଶିବରାତ୍ରି ମେଳା ହେବା। 25 ତାରିଖ ଆମର ଅଧିବାସ ଅଛେ, 26 ତାରିଖ ସକାଳ ସନ୍ଧ୍ୟା ଜାଗର ଯାତ୍ରା ମହାଦୀପ ଉଠବା, ଆଉ 3 ତାରିଖ ଆମର ପୂର୍ଣ୍ଣାହୁତି ହେବ।
7 ଦିନ ଧରି ହେବାକୁ ଥିବା ଏହି ମେଳାରେ କେବଳ ଟିଟିଲାଗଡ଼ରୁ ଶ୍ରଦ୍ଧାଳୁ ନୁହେଁ, ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ରୁ ମଧ୍ୟ ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ଚଳିତ ବର୍ଷ ପ୍ରାୟ 700ରୁ ଅଧିକ ବ୍ୟବସାୟୀ ପସରା ଲଗାଇ ସାରିଛନ୍ତି। ମୀନା ବଜାରରେ ପ୍ରବଳ ଭିଡ଼ ଜମୁଛି। କିଭଳି ମେଳା ସୁରୁଖୁରୁରେ ପାଳନ କରାଯିବ ତା ଉପରେ ନଜର ରଖିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ ତଥା ଧବଳେଶ୍ୱର ବାବା ଟ୍ରଷ୍ଟର ଅଧ୍ୟକ୍ଷ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି ପୋଲିସ।
6-7 साल से आ रहा है कंटिन्यू। अच्छा लगता है यहाँ पर ही रोजगार अच्छा होता है। यहाँ का लोग भी बहुत अच्छे हैं, कोई मतलब कि प्रॉब्लम नहीं होता है यहाँ पर।
ମହାଶିବରାତ୍ରି ମହୋତ୍ସବ ଯେଉଁ ରହିବ ଟିଟିଲାଗଡ଼ର, ତା ପାଇଁ ଆମର ପୋଲିସ ତଥା ପ୍ରଶାସନ ତରଫରୁ ସବୁ ପ୍ରକାର ଷ୍ଟେପ୍ସ ନିଆଯାଉଛନ୍ତି। ମୋଷ୍ଟଲି ଆମର ଯେଉଁ ବ୍ୟାରିକେଡ଼ିଂ ଥାନ୍ତୁ, ଏଥରେ ବହୁତ ଭଲରେ ରାସ୍ତା ବଗେରା ବି ଆମର ପ୍ରଶାସନ ତରଫରୁ କରାହେଇଛି। ଆମର ଏବେ ପୋଲିସ ପାଇଁ ଗୋଟେ ଇଏ ରହିବ କି ଯେଉଁଟା ପିକ୍ ଆୱାର ଟ୍ରାଫିକ୍ ଆଉ ଯେଉଁ ଲୋକ ଆସିବେ ବହୁତ ଜ୍ୟାଦା, ତାଙ୍କ ପାଇଁ ବି ଆମେ ବ୍ୟବସ୍ଥା କରାହେଉଛି। ଆମର ପ୍ରଶାସନ, ମନ୍ଦିର କମିଟି ଆଉ ପୋଲିସର ବସିକି ତା ବିଷୟରେ ଚର୍ଚ୍ଚା ପରେ ଆମେ କିଛି ନିଷ୍ପତ୍ତି ନେଇଛୁ। ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆମର ପାଖାପାଖି 5 ପ୍ଲାଟୁନ୍ ପାଖାପାଖି ଫୋର୍ସ ରହିବ, ତଥାପି additional home guard, traffic staff ଆଉ ପାଟ୍ରୋଲିଂ ପାଇଁ ଆଡ଼ିସନାଲ୍ ଗାଡ଼ି ବି କିଛି ରହିବ।
ପ୍ରାଚୀନ କାଳରୁ କୁମୁଡ଼ା ପାହାଡ଼ର ଗୁମ୍ଫା ଭିତରେ ପୂଜା ପାଇ ଆସୁଛନ୍ତି ବାବା ଧବଳେଶ୍ୱର। ମନ୍ଦିରର ଚାରିପାର୍ଶ୍ୱରେ ବହୁ ପୁରୁଣା କିମ୍ବଦନ୍ତୀ ସହ ଅନେକ କୀର୍ତ୍ତିରାଜ ରହିଛି। କୋଶଳ ଇତିହାସରେ ଦ୍ୱାଦଶ ଶତାବ୍ଦୀରୁ ଏହି ଶୈବପୀଠରେ ମା ଚଣ୍ଡୀ ମଧ୍ୟ ପୂଜା ପାଉଛନ୍ତି। ଟିଟିଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଟିଭି।